ଆଜି ହେଉଛି ମୋର ବର୍ଥଡେ।
पागल नहीं है भैया।
ଏଇଟା ମୁଁ ବି ଜାଣିପାରିଲିନି କଣ, ମୁଁ
ମୋ ମାଇକ୍।
ବୋଲୋ ସବୁ।
ହ୍ୟାଲୋ, ହାଇ, ନମସ୍କାର, welcome କଳିକାଣ୍ଡେ ବବି ପରିଡ଼ା ୟୁଟ୍ୟୁବ ଚ୍ୟାନେଲକୁ। ଆଜି ମୋ ମାଇକ୍ ନା, ସରି, ମୋ ସ୍ତ୍ରୀ ଦିଶା ପରିଡ଼ା ନୁହେଁ, ଲକ୍ଷ୍ମୀ ପଟ୍ଟନାୟକ ବି ନୁହେଁ, ଦିଶା, ତୁ ଟାଇଟଲ କଣ ବେ? ବିଶ୍ୱାଳ, ଦିଶା ବିଶ୍ୱାଳର ହ୍ୟାପି ବାଲା ବାର୍ଥଡେ।
କେତେ ଦୂର ବାଡ଼େଇ ଦେଲ ପୁରା।
ଆଉ କାନ ଉଲ୍ଟି ଗଲା କି?
ନାଇଁ, ମୋ କହିବା କଥା ଥିଲା ଆକ୍ଚୁଆଲି ସେଇଟା ଗୋଟେ ମାନେ ଷ୍ଟାର୍ଟିଂଟା ସେମିତି ଭାବରେ ମୁଁ ଷ୍ଟାର୍ଟ କଲି ଭିଡ଼ିଓଟା।
ଯୋଉଟା କି ବହୁତ ହି ୱାହିୟାତ ବକବାସ।
ହଁ, ମୁଁ ଜାଣିଛି ସେଇଟା ସବୁବେଳେ, ଫରଗେଟ୍ ଇଟ୍। ଆକୁ ହାଇଡ୍ କରିକି ଆକୁ ସ୍କିପ୍ କରିକି ହଁ, ମୁଁ ତମକୁ ବ୍ଲର୍ ମାରିଦେଲି ଯାଅ।
ମତେ ବ୍ଲର ମାରିଦଉନ ପଛଆଡେ।
କିନ୍ତୁ ଭିଡ଼ିଓରେ ତମେ ନ ରହିଲେ ରନକଟା ଆସିବନି ନା। ମୋର ଫେଭରାଇଟ୍, ଆକାଶର ଫେଭରାଇଟ୍, ଆପଣମାନଙ୍କର ସମସ୍ତଙ୍କ ଫେଭରାଇଟ୍ ହିରୋଇନ୍ ଆଉ ବ୍ୟୁଟିଫୁଲ ସୋଲ୍, ପିଓର ସୋଲ୍, ତାର ବର୍ଥଡେ ଆଜି।
ମୋ ମାଇକିନାର ଆତ୍ମା ମୁଁ ଏତେ ଦିନ ଦେଖିପାରିଲିନି, ତମେ ଦେଖିଦେଇଛ। ସୋଲ ସୋଲ ନା କୋଲ?
ଖାଲି ତମ ଦି ଜଣଙ୍କ ଝଗଡା ଦେଖିବା ପାଇଁ ମୁଁ ବ୍ଲଗରେ ଆସିଥିଲି।
କୋଲ ଯା। ନାଇଁ, ଆକ୍ଚୁଆଲି ଆର ଆଜି ହାପି ବର୍ଥଡେ। ମୁଁ ବହୁତ ଡେରିରେ ୱିଶ୍ ହଁ, ବହୁତ ଡେରିରେ ଆଜି ଆକ୍ଚୁଆଲି ତାକୁ ୱିଶ୍ କଲି।
ହାପି ବାର୍ଥଡେ ମୁଁ ଜୋତା ପିନ୍ଧିବା ଯାଉଛି।
ଆକ୍ଚୁଆଲି ମୁଁ ନା ମାନେ ମନେ ଥିଲା କିନ୍ତୁ ସ୍କିପ୍ କରିଯାଇଥିଲି, ତ ସେଥିପାଇଁ ସରି।
ହୁଏ ହୁଏ, ଏମିତି ହୁଏ।
ଇଏ ଦେଖିଲେ ଗାଇସ୍, କେତେ ସୁନ୍ଦର ରିଜନ, ମୋର ମନେ ଥିଲା କିନ୍ତୁ ସ୍କିପ୍ କରିଯାଏ।
ନାଇଁ, ମନେ ଥିଲା ମାନେ ସେ ବହୁତ ପୂର୍ବରୁ ଯେତେବେଳେ ସେ ବସିକି କଣ ସେ ଯୋଉ ଆରେ ନା, ଡ୍ରେସ୍ ସବୁ ଯେତେବେଳେ ଚୁଜ୍ କରୁଥିଲା, ଦେଖୁଥିଲା ବସିକି, ମାନେ ମୁଁ କହୁଛି 2-3 ମାସ ତଳର କଥା।
ଜନ୍ମ ହେଲା ବୋଧେ ଆଉ ଛୋଟ ଥିଲା। ସେଇ ଡ୍ରେସ୍ ଦେଖିକି ଚୁଜ୍ କରୁଥିଲା, କିନ୍ତୁ ଆଜି କଟନ ଶାଢୀ ପିନ୍ଧିକି ଆଇଛି।
ଏଇଟା ତମ ଘରେ ଦେଇଛନ୍ତି ବୋଲି ପିନ୍ଧୁଛ।
ଆମ ଘର, ତମେ ଆଶ୍ରମରେ ପିନ୍ଧୁଛ।
ହଁ, ଯାହା ବି ହଉ, ତମେ କିଣିକି ଦେଇଥିବାରୁ ପିନ୍ଧୁଛୁ କି ନୁହେଁ?
ହେଇ ଦେଖ ଆମ ଘର ଶାଢୀ, ଝିକିମିକି ଯାତ୍ରା ସେଦିନ ଚାନ୍ଦିନୀ।
ତାହେଲେ ଭଲ କଟନ ଶାଢୀ।
ହଁ,
ନାଇଁ, ଦିଶା, ମୋ ତରଫରୁ ଆଉ ସମସ୍ତଙ୍କ ତରଫରୁ ତତେ ହାପି ବର୍ଥଡେ ୱିଶ୍ କଲି। ଆଉ ମୁଁ ଚାହିଁବି, ମୋ ଦିଲ ସେ ଚାହିଁବି, ତୁ ଏମିତି ଆଗକୁ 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 ଉତ୍ତରୋତ୍ତର ଉନ୍ନତି କର ଆଉ ତୋ ଲାଇଫରେ ବହୁତ ଆଗକୁ ଯା, ବହୁତ ଭଲ ଭଲ କାମ କର ଆଉ ତୁ ଏମିତି ସବୁବେଳେ ସୁନ୍ଦର ହେଇକି ଥା।
କଣ ଉତ୍ତର ତୁତୁରି କଣ ଗୋଟେ କହିଲେ?
ଉତ୍ତରୋତ୍ତର ଉନ୍ନତି ହେଲା, ଉତ୍ତର ଉତ୍ତରୋତ୍ତର।
ଓ
ସବୁବେଳେ ମତେ ଏମିତି କରୁଛୁ ଏବେ।
ଦେଖ ବବି କରିଦେଲି ଜଙ୍ଗଲି ଭୂତ।
ଶୋଇପଡି ଆସ।
ମୋରି ବେଳକୁ ହିଁ ଧୋକା ଦେଲା। ମତେ ବି ଜୋରେ ନିଦ ଲାଗୁଛି, କିନ୍ତୁ ମୁଁ ତାକୁ ବର୍ଥଡେ ୱିଶ୍ କରିନଥିଲି ତ ସେଥିପାଇଁ କି।
ଆଉ କରିଦେଲ ବା, ଆସ ଶୋଇପଡିଆ।
ହଁ, ତମେ ଜୀବନ ସାରା ଧୋକା ହିଁ ପାଇବ ତମେ।
ହଁ, ଆରେ ଏମିତି ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ହଁ।
ତମ ଜୀବନରେ କେବେ ତମ ଘରେ ସ୍ପଟ ଲାଇଟ୍ ପଡିବନି ହେଲା, ସେଟା କେବଳ ମୋର ଆଉ ଦିଶାର ପଡେ।
କାହିଁକି? ଦିଶାରେ ତମର ପଡ଼େ? କାହିଁକି ନା ତମେ ଦି ଜଣ ହିରୋ ହିରୋଇନ।
ନା, ଆମେ ଷ୍ଟାର।
ମୁଁ ତମ ପଛରେ ରହେ ତ ସେଥିପାଇଁ ମୋ ଉପରେ ସ୍ପଟଲାଇଟ୍ ପଡ଼ିବନି।
କାଲି ମୋ ଛୁଆ ଜନ୍ମ ହେଲେ ତ ସେ ଷ୍ଟାର କିଡ୍ସ ହବ।
ହଁ, ହବ। ମୁଁ ଟିକେ ଲାଇଟ୍ରେ ରହେ।
ଗଳି ପଡୁଛି କିନ୍ତୁ ଭିକ ମାଗିଲା ପାଇଁ ଲାଇଟ୍ ମାଗୁଛି ମତେ ଦିଅ ବୋଲି।
ଆରେ ଲାଇଟ୍ଟା ଏମିତି ହଠାତ୍ ପଳେଇବ ବୋଲି ମୁଁ ଥୋଡ଼ି ନା ଜାଣିଥିଲି।
ହଉ, ମୁଁ ଆଉ ଗୋଟେ କଥା କହିଦଉଛି।
ହଁ।
ଆଜି ସବୁଠୁ ଦୁଃଖ ଖବର ବି ଗୋଟେ ଅଛି।
କ'ଣ?
ଆଜି ମୋ ହିରୋଇନର ଜନ୍ମଦିନ।
କ'ଣ ଏଇଟା ଦୁଃଖ ଖବର?
ନା, ସେ ଆଉ ଆମ ଗହଣରେ ଏବେ ନାହାନ୍ତି।
ନାଇଁ, ଆକ୍ଚୁଆଲି ସେ ବହୁତ ଟାୟାର୍ଡ ହେଇଯାଇଛି।
ହଁ, ତ ସେ ଶୋଇଯାଇଛନ୍ତି, ଜଷ୍ଟ ଉପରେ ପର ଆତ୍ମା ସହିତ ଟିକେ ଦେଖା ହଉଛି ତାଙ୍କର, ତାପରେ ଆସିଲା।
ମୋ ଲାଇଟ୍ ଗୋଟେ ନାହିଁ, ଭଲ ଲାଗୁନି। ହଁ, ଏବେ ଲାଇଟ୍ ଆସିଲା। ୱାଓ, ଏଠି ଦେଖ, ଏଇଠି।
ଯୋଉ ବିଲେଇ ମୁଇଁ।
କ'ଣ ବିଲେଇ ମୁଇଁ?
ବିଲେଇ ମୁଇଁ ପୁଣି କଣ ମୁଁ ବୁଝେଇବି? ବିଲେଇ ମୁଇଁ ମାନେ ଯାହା ମୁହଁ ବିଲେଇ ପରି।
ବିଲେଇ ମାନେ ତ ବହୁତ କ୍ୟୁଟ୍ ଥାନ୍ତି।
ହେଲେ ତମକୁ ମତେ କ୍ୟୁଟ୍ ଲାଗେନି।
ମୁଁ କ'ଣ ଲାଗେ? ରାକ୍ଷସୀ ଲାଗେ?
ତମ ମତେ ମାଛ କଣ୍ଟା ଧରିକି ଫୋପାଡ଼ି।
ଏନିୱେଜ।
ଏନିୱେଜ।
ଏନିୱେଜ ଗାଇସ୍, ଟିକେ ଲାଇଟ୍ ଆସିଯାଉ। तब तक के लिए टाटा।
देखते रहिए यूट्यूब चैनल बबी परिड़ा।
उठ जा, अब तेरे को चंदन बुलाने आया है। ये कौन? ये कौन? ଆଜି ବର୍ଥଡେ ଗାର୍ଲର ଏମିତି ଅବସ୍ଥା, ତାକୁ କାମ କରିବାକୁ ଦଉଛ ନା?
ଆରେ, ମୋର ବି ଆଜି ଜନ୍ମଦିନ ବା।
କାଇଁ ମିଛ କଥାଟା କହୁଛ?
ୱିଶ କର, ୱିଶ କର।
Happy birthday.
Thank you.
Disha.
पूरा स्मोकी cake देख।
Disha, Disha, happy birthday.
ଏମିତି ବର୍ଥଡେ।
ସାଇଜ କରିଦେ। ମାରିଦା ମାରିଦା। ବର୍ଥଡେଟା ମୋର ସେମିତି କଣ ହବ?
ତୁ ମୁଁ କେକ୍ କାଟିବି, ତତେ ବି କାଟିବି, ତତେ ଦାଢି କାଟିବି।
ବର୍ଥଡେରେ ଶୁଣ।
ଆରେ ରହ, ତୁ ତଳକୁ କୁଆଡ଼େ ଖସୁଛୁ ବେ? କଣ ମୁଁ ନାକ କାଟିଦେବି। ନା, ସେଇଠି କାହିଁ କାଟିବି? ମୁଁ ତ ଏଇଠି କାଟିବି। ଆଉ ଦେଖ, ମୁଁ ସାଇଜ କରିଦେବି। ତୁ କାହିଁ ନିଶ କାଟୁଥିଲୁ ସେଇଠି?
ମେକଅପ୍ ରୁମରେ କୋଉ ମାନେ ଲୋକଟା ନିଶ କାଟେ, ପୁଣି ମେକଅପ୍ ମ୍ୟାନ୍ ଦେଖା। ଶୁଣ, ମତେ ଖାଲି ଗୋଟେ କଥା କୁହ। ଶୁଣ, ତମର ଦିଶା ଉପରେ ଭରସା ଅଛି କି ନାହିଁ କୁହ। ଭରସା ନାହିଁ? ନାଇଁ ତୋର ଭରସା? ତ ଭରସା ନାହିଁ? ନାହିଁ ନାଇଁ ତୋର ଭରସା? ହଁ କହିଦଉନ କ ଭରସା ଶନିବାର ନାଇଁ ତୋର ଭରସା? ଦେଖା, ମୁଣ୍ଡେ କାଟିଦେ, ଦେଖା ଟିକେ ଟିକେ। ସାଇଜ କରିଦେବି, ସାଇଜ କରିଦେବି କହିଲି, ସାଇଜ କରିଦେବି କହିଲି। ମୁଁ କାଟିଦେବି ତ ମୁଁ କାହାର ଆରମ୍ଭ କରିବି କହ। ବାଜିଯିବ, ବାଜିଯିବ। କଇଁଚି, କଇଁଚି। ଦେଖ, ଦେଖ, ଏଇ ଯୋଉଗୁଡ଼ା ବଢିଛି ପାଟି ଉପରେ ପଡିଛି, ରହ। ଆରଟା ଆରଟା। ଆରେ ରହ ବେ, ରହ। ଆରେ ଆରେ, ଆରଟା କାଟିଦେ। ଆରେ ଚନ୍ଦନ ଭାଇ, କାଟ। ଆରେ
ଡର ଲାଗୁଛି।
ନା, ଡର ନାହିଁ। ତୁ ଦେଖ, ଏଇଟା କେମିତି କାଟିଲି, ସେଟା କେମିତି କାଟିଲି ଦେଖ। ନା, ନା, ତୁ ହଲଉଛୁ ବୋଲି, ତୁ ହଲଉଛୁ ବୋଲି।
ଡର ଲାଗୁଛି।
ନା ନା, କାଟିବି। ରହ ରହ, ହଲାନି, ହାତ କାଟ। ଦେଖ, ପାଟି ଉପରେ ଯୋଉଗୁଡ଼ା ପଡିଛି, ମାନେ ମୁଁ ତତେ କହିଲି ପାଟି ଉପରେ ଯୋଉଗୁଡ଼ା ପଡିଛି, ତୁ ରହ, ତୁ କହିଲି ରହ ତୁ।
ଥାଉ, ହେଲା, ମୁଁ କାଟିଦେବି।
ନା, ମୁଁ କାଟି ଦଉଛି, ରହୁନୁ। ଦେଖା ଟିକେ। ଆରେ କହିଲି ବା ଦେଖା।
କଣ ହେଲା?
ଦେଖା।
Birthday, birthday, happy happy birthday, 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 happy. ଆଜି ଭାଉଜଙ୍କ ବର୍ଥଡେ, ଧୋଇ ସାରିଲିଣି ଧୁମଧାମ କରି। ତାପରେ ତା ବର୍ଥଡେଟା ଯେତେବେଳେ ମାରି ସାରିଲିଣି। ହଉ ଭାଉଜ, ସରି ସରି।
ମୁଁ ତା ଦାଢି କାଟିଦେଲି।
ଆଜି ମୋ ଭାଉଜଙ୍କ ବର୍ଥଡେ। ମୋ ଭାଉଜ ଆକ୍ଚୁଆଲି ଗେଲା ମୋର, ଖାଇବାକୁ ଆଣିଲେ ଦିଅନ୍ତି, ଭାରି ସ୍ନେହୀ ଲୋକ। ଯେହେତୁ ଜନ୍ମଦିନଟା ଖାଇ ଟିକେ ଲାଗେ ବୋଲି ଧୁମଧାମ କରିଦେଲି। ତାପରେ ଭାଇ କହିଲା କି ମୋ ତରଫରୁ ବି ଦେଇଦେ। ଭାଇ କହୁଛି ମିଛ କଥା।
ଏମିତି କହୁଛୁ?
ମୁଁ କହିଥିଲି।
ଆଉ
ସିଏ ବାଡିଆ ବାଡି ଘୋଡା ଘୋଡି ହେଲା ଭିତରେ ମୁଁ ଆଇଛି ବୋଲେ ସବୁ ଦେବା ପାଇଁ।
ଭାଇ କହିନି, ଭାଇ କହିନି, ଭାଇ କହିନି।
ମୁଁ କହିଛି। ସନ୍ଧେଇ ସ୍ତ୍ରୀ ମୋର।
ମୁଁ କ୍ୟାମେରାରେ ପୁରା ରାମ ଲକ୍ଷ୍ମଣ ଆଉ ଅଫ୍ ସ୍କ୍ରିନରେ
ରାବଣ।
ରାବଣ।
ମୁଁ ତ ମାରୁନି, ଏଇ ମାରୁଛି।
ଯାହା ହଉ, ମୋ ସ୍ୱାମୀ ସେତିକି ରଖିଛନ୍ତି, ହାତ ଉଠାନ୍ତିନି।
ହଁ, ମୋ ହାତ
ଦିଅର ଗୋଟେ ଦୁଷ୍ଟଟେ। ଦିଅର ହାତ କଣ, ଗୋଡ ବି ଉଠେ।
ସେମିତି ନୁହଁ, ମାନେ ତାକୁ ଲଙ୍କାଟେ ଲାଗେ।
ଆଉ ଟିକେ ଗଲେ ଚପଲ ଫପଲ ବି ଫୋପାଡା ଫୋପାଡି ହେବେ ଦି ଜଣ।
ସତରେ ମାରେନି।
ହଁ, ଏମିତି ବଣ୍ଡିଙ୍ଗ କିନ୍ତୁ ରହିବା କଥା ନା।
ହଁ।
ଏମିତି ରିଅଲ ଲାଇଫରେ।
ମାଡ଼ ଲାଗ ମାନେ
ରିଅଲ ଲାଇଫରେ କହିଲୁ।
ହଁ, ରିଅଲ ଲାଇଫରେ ତୁ କହୁଛୁ ଏମିତି ବଣ୍ଡିଙ୍ଗ ରହିବ, ଆଉ ଦି ତିନିଟା ବାଡା ବାଡା ହେଇଯାଉ।
ନା, ମୁଁ ଲାଗେ ଚିମଟି ଦିଏ ତାକୁ। ଆଉ ଆଜି ବର୍ଥଡେଟା ବୋଲି ଟିକେ ଏମିତି ମୁଁ ଲାଗେ।
ଆଡଭାନ୍ସ ଦେଇ ଦଉନା ଗୋଟେ ବର୍ଥଡେ ର।
ହଁ, ଯା।
ମାମା।
ନା, ମାମାକୁ ମାରିବନି, ମାମାକୁ ନାଇଁ, ଭାଉଜ।
ଆଉ ଭାଉଜ ଦିଅର, ମାମା ପୁଅ ସହିତ ସେମିତି ଲାଗିବ କି ଆଉ?
ଆଉ
ଆଉ
ତାହେଲେ ବୋଧେ କଣ କୁହନ୍ତି, ଖୁଡି ପୁତୁରା ଲାଗନ୍ତି।
ନା, ଭଉଣୀ ଭଉଣୀ।
ହଁ।
ଦି ଭଉଣୀ।
ଦି ଭଉଣୀ।
ଯେମିତି ମୋ ଦିଦି ଆଉ ମୁଁ।
Birthday girl, birthday girl.
Birthday girl.
Cake.
ଆଜି ଆମେ ତାକୁ ଯେତେ ବି ଟର୍ଚର କରିପାରିବା, ସେ କିଛି କହିବନି।
କାଲି କଣ ଡେଲି ବର୍ଥଡେ ତମର ଥାଏ?
ଡେଲି
ତମେ ତ ଡେଲି ଟର୍ଚର ହୁଅ।
ମାମା, ତାକୁ ତ ମୁଁ ଡେଲି ଚିମଟେ ତାର। ଡେଲି ବର୍ଥଡେ ତାହେଲେ।
ଡେଲି ବର୍ଥଡେ।
ଡେଲି ଚିମଟିବି, ଆ ଲାଗୁଛି ବି ପଳେଇବ।
ମୁଁ ତ କିଛି କହିବ ଆଉ ଏତେ ଜୋର ଚିମୁଟିବ, ସେ କଷ୍ଟଟା ମାନେ ପାଇବା ଲୋକ ହିଁ ଜାଣିବେ, ଜାଣିପାରିବେନି କେହି। ଆର ଲୋକ ସମସ୍ତେ ଭାବୁଥିବେ କି ହଁ ତ।
ଭାଇକୁ ଖାଲି ଗେଲ କରେ ମୁଁ, ଭାଇ ସାଙ୍ଗେ ଲାଗେ।
ସେ କଷ୍ଟ ପାଇବାକୁ ହେଲେ ଡିଏମ କର ୟାକୁ, ଅନୁରାଗକୁ, ଆମକୁ ବି ଟିକେ ଚିମୁଟ।
ନା, ଭାଇକୁ ଖାଲି ମୁଁ ଗେଲ କରେ, ହଁ ଭାଇ।
ହଁ, ଭାଇର ଗେଲା ଭାଇ।
ଭାଇର ଗେଲା ଭାଇ, ଭାଇ ଗେଲ କରେ।
ମୁଁ ପର ଝିଅଟା ତ ସେଇଥିପାଇଁ
ନା ନା, ଜମା ନୁହଁ, ଭାଉଜକୁ ବି ମୁଁ ଗେଲ କରେ, କିନ୍ତୁ ଗେଲରେ ଟିକେ ସ୍ନେହ ଲାଗେ।
ବାସ୍ ବାସ୍, ସେଇଟା ବୁଝିବା ଦରକାର। ତୁ ସବୁବେଳେ ଭୁଲ
କାହିଁ ତମେ ଭାଇକି ଚିମୁଟୁନ?
ଭାଇ ଭାଇ।
ମୋର ତ ଅଲରେଡି ଦାଗ ହେଇଯାଇଛି, ଆଉ କଣ ଚିମୁଡ଼ି ଅଛି?
ସେ ଭାଇକୁ ମୁଁ ଯେମିତି ଲାଗେ ସେମିତି କଣ ଭାଉଜ ସାଙ୍ଗରେ ଲାଗିପାରିବି?
ନା।
ଭାଉଜ ସାଙ୍ଗରେ ଗୋଟେ ଲିମିଟରେ ଲାଗିବ।
ଲିମିଟରେ।
ଭାଇ ସାଙ୍ଗରେ ଅନଲିମିଟେଡ ଲାଗିବ। ହସୁଛି ହସୁଛି।
ତା ମନ ଏଠି ଆଉ ନାହିଁ।
ବର୍ଥଡେ।
ନା ନା, ଏଇଠି ହିଁ ଅଛି ମୁଁ।
ଏଇଠି ମନ ଅଛି।
ଏଇଠି ଅଛି।
ଜଗନ୍ନାଥ ତାକୁ ଖୁସିରେ ରଖନ୍ତୁ ସବୁବେଳେ, ସବୁବେଳେ ଖୁସିରେ ରହୁ।
ଆଉ ଭଗବାନ କରନ୍ତୁ ତାକୁ ଗୋଟେ ସୁନ୍ଦର ବରଟେ ମିଳୁ।
ହଁ, ସୁନ୍ଦର ବରଟା ମିଳୁ, ଖୁସିରେ ରହୁ ସବୁବେଳେ।
ସୁନ୍ଦର ହାର୍ଟ ଥିବା ବରଟେ।
ଭଲ ବୁଦ୍ଧି ରଖୁ, ଖୁସିରେ ରହୁ, ଏଇଟା ଆଶୀର୍ବାଦ। ଆପଣମାନେ ବି ଦିଅନ୍ତୁ, ମୁଁ ବି ଦଉଛି।
ମୋର କଣ ଅସନା ହାର୍ଟ?
କଣ ତମର?
ସୁନ୍ଦର ହାର୍ଟ ମାନେ ମୁଁ ତ ତା ବର, ସୁନ୍ଦର ହାର୍ଟ ମୋର।
ହଁ, ମାନେ ତମ ପାଇଁ ହିଁ କୁହାଗଲା ଏଇଟା।
ମିଲୁ କଣ କହୁଛ? ମିଲି ସାରିଛି।
ଆମର ଭାଇର ମୋର ଦି ଜଣଙ୍କର ବେଷ୍ଟ ଫ୍ରେଣ୍ଡ ବିଜୟ ଗାରୁ।
ହଁ, right.
Mutual friend.
Mutual friend Bijay Garu.
ଆମର ବୋଧେ ଇନଷ୍ଟା ଫେସବୁକରେ ବି ସେ ମ୍ୟୁଚୁଆଲ ଫ୍ରେଣ୍ଡ।
ମ୍ୟୁଚୁଆଲ ଫ୍ରେଣ୍ଡ ବିଜୟ ଗାରୁ।
ତୁମେ accept କରୁନ କି ରିକ୍ୱେଷ୍ଟ ପଠଉନ ବା।
Only one and only friend Bijay.
Bijay Garu.
ମତେ କହୁଛନ୍ତି କି ଆଜି ରିଚାର ଆଉ ହିରୋଇନର ଜନ୍ମଦିନ, ଜେଜେମା ଦେବେ ନା ମୁଁ ଦେବି?
ନା, ମୋ ଭାଇ ଆଜି ଡାଇମଣ୍ଡ ରିଙ୍ଗ ଗିଫ୍ଟ କରିବ ଭାଉଜ।
ହବନି ସେଇଟା।
ଏ, ଦିଅ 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 ଦିଅ, ଦିଅ ଭାଇ।
ହବନି।
ଏ, ଦେଇଦିଅ, ହବ।
ଆରେ ହବନି ବା।
ଟ୍ରାଏ କରିବା।
ତୁ ଦୋକାନ ଖୋଲ ଖୋଲ।
ଆରେ ସେଥିରେ ସୂତା ଗୁଡେଇ ଦେଲେ ହେଇଯିବ।
ହେଇଯିବ ଭାଇ।
ମୁଣ୍ଡ ଗୁଡେଇ ଦେବି।
ଆରେ ଖୋଲ ଖୋଲ, ମତେ ବି ଦିଅ ଟିକେ।
ଦିଶା।
ମତେ ବି।
ଦିଶା, ସୂତା ଗୁଡେଇ ଦେଲେ ହେଇଯିବ।
ମୋ ଭାଇ ମତେ ଡାଇମଣ୍ଡ ରିଙ୍ଗ ଦଉନି ମାମା।
ଆମ ଆଉଟ ମୋର ଜାନେ।
ଭାଇ ଦେଇଦେଲା, ଡାଇମଣ୍ଡ ରିଙ୍ଗ ଦେଲା। ଏଇଟା ଭାଇ ଭାଉଜଙ୍କୁ ଗିଫ୍ଟ କଲା ଆଜି ବର୍ଥଡେ ପାଇଁ। ହଁ ଭାଇ।
ହଁ।
ମାତ୍ର 60।
ପଚାରିନି କହୁଛି ହଁ ନା ଭାଇ, ଆମେ କଣ୍ଟିନ୍ୟୁ।
ଏଇଟା ଯାହା ପଇସା 60 70 50 60 70। ଭାଇ ତା ହୃଦୟ ମନ ହୃଦୟରୁ ଦେଇଛି। ମାନେ ଏମିତି ଆଙ୍ଗୁଳି କରି ରଖିଥିଲା, ମୁଁ ଏମିତି ଆଙ୍ଗୁଳି ସିଧା କରି ଟାଣିକି କାଢିଛି ତା ହୃଦୟ ମନ ଖୁସିରୁ।
ହୃଦୟ ଖୋଲିକି ଦେଇଛି।
ଆଙ୍ଗୁଳି ତେଢା ନ ହେଲେ ସିଧା କରିକି ବାହାର କରିବା କଥା ନା।
ବାହାର କରିଛି। ଦେଖିବା ଭାଉଜ ଭାଉଜ ନିଜେ ପିନ୍ଧନ୍ତୁ। ଭାଇ ଦେଇଛି ଯେତେବେଳେ, ଆଉ ଏଇଟା ମୁଁ ପିନ୍ଧିବି କଣ? ନିଜେ ତମେ ପିନ୍ଧ, ଦେଖ ତମ କୋଉ ଆଙ୍ଗୁଳି ଯଦି ହଉଛି ରଖ, ନହେଲେ ଫେରେଇ ଦିଅ ଭାଇ।
ଏ ନିଅ ତମ ଆଙ୍ଗୁଳି।
ସୁନ୍ଦର ଲାଗୁଛି ତା ହାତକୁ, ଖାଲି ଟିକେ ସୂତାଟା ଗୁଡେଇ ଦେଲେ ହେଇଯିବ।
ନା, ନା, ହଉନି, ଥାଉ, ଥାଉ, ଫେରେଇ ଦେ।
ସୂତାଟା?
ଏପଟ ଆଙ୍ଗୁଠିରେ ହବନି?
ନା ନା, ଥାଉ।
ହଁ, ତ ସେଇଟା ହଉନି ଭାଇ, ଗୋଟେ ଛୋଟ
ମନଟା ସେଟା ଭଲ ରଖିଲେ କଣ ଗୋଟେ ତା ହାତକୁ ହବ? ମନ ତ ଭଲ ନାହିଁ।
ଆଉ ଗୋଟେ ପ୍ଲାଟିନମ ର ଛୋଟ ଭାଇ ମଗେଇ ଅର୍ଡର ଦେଇଛି ବର୍ଥଡେ ପାଇଁ। ମତେ ବାହାରେ କହିଲା, କହିବୁନୁ, ମୁଁ କହିଦେଲି, ସିକ୍ରେଟ ରିଭିଲ କରିଦେଲି।
ଏହେ।
ସିକ୍ରେଟ।
ଗୋଟେ କାନି ଆଙ୍ଗୁଠି ପାଇଁ ଅର୍ଡର କରିଛି। ଲିଟିଲ ଫିଙ୍ଗର ପାଇଁ। ଗୋଟେ ଛୋଟ ଲିଟିଲ ପ୍ଲାଟିନମ ସିକ୍ରେଟ ଅଛି। ଆଉ ପୁଣି ତାର ଆସୁଛି ସବୁ ବାହାରୁ ଡ୍ରେସ ଫ୍ରେସ ସବୁ, କଣ ସବୁ ଭାଉଜ ଦୁବାଇରୁ ସବୁ ଭାଇ ଲଟ୍ସ ଅଫ ଗିଫ୍ଟ ଅଛି।
ଦୁବାଇ।
ମୋର ଛୋଟ ଗିଫ୍ଟ ଗୋଟେ ଯେତିକି ପାରିଲି ସାନ ହିସାବରେ ଗୋଟେ ଦେଇଦେଇଛି ଆଣିକି, ଛୋଟ ଟିକେ ମୁହଁ ମିଠା ପାଇଁ ଚକୋଲେଟ। ମୁଁ କଣ ଦେବି? ମୁଁ ଛୋଟ ପିଲାଟା, ପୁଅ ହିସାବରେ ଭାଉଜ ମା ସମ୍ମାନ। ଭାଉଜ ମତେ ଯେତିକି ଦିଅନ୍ତି ଡେଲି ଆଣି ଖାଇବା ଇଏ ସିଏ ନାଇଁ ଖା।
ବାଡେଇ ଦଉଛି ମା ସମ୍ମାନ ବୋଲି, ପୁଣି ଏବେ ଦେବା ବେଳକୁ କହୁଛି ମା ସମ୍ମାନ। ଚାଲାକିଆ ପୁଅଟେ ପାଇଛ ତମେ।
ଆମ ଘରର ସମସ୍ତେ ଚାଲାକିଆ।
ଜେଜେମା ଆମର ମଡର୍ନ।
ଖାଲି ତମକୁ ଛାଡି।
ହେ, ମୁଁ ଚାଲାକିଆ ନୁହଁ?
ଆମ ଜେଜେମା ମଡର୍ନ।
ମୁଁ ତମକୁ କହିଲି ତ।
ନା ନା,
ସେ ଦେଢ ଚାଲାକିଆ।
ଭାଇକୁ କହିଲି।
ମୁଁ ଦେଢ ଚାଲାକିଆ।
ସେ ଦେଢ ଚାଲାକିଆ, ଦି କଦମ ଆଗରେ ସେ।
ସ୍ୱାମୀ ଛାଡିକି ସବୁ ଚାଲାକ। ସ୍ୱାମୀ କିଛି ନ କରିକି ବାପା ହେଇଯାଉଛି ବେଳେବେଳେ।
ଆରେ ମୁଁ କଣ କଲି? ଆଉ ସିନା ବାଡେଇ ଦଉଛି। ଆଉ ସିଆଡେ ଅଛି, ଇଆଡେ ଅଛି, ବାଡେଇ। ଆରେ ମୁଁ କଣ କଲି?
ବର୍ଥଡେ।
ହଁ, ବର୍ଥଡେ ଅଛି। ସବୁର ଗୋଟେ ରିଜନ ବର୍ଥଡେ ଆଜି। ଅପାଙ୍କର ମୋର କ୍ଲୋଜ୍ ସରିଗଲାଣି, ଇଭେନ୍ ଏ ଟୁ ସର୍ଟ ବି ସରିଗଲାଣି। ନାଇଁ, କ୍ଲୋଜ୍ ମୋର ଯାଏ, ମାନେ ଆମ ଦୁଇ ଜଣ। ଅପା, କ୍ଲୋଜ୍ ଗଲାଣି କି? ମୋର କ୍ଲୋଜ୍ ଯାଇନି, ବାକି ଅପାଙ୍କର କ୍ଲୋଜ୍ ଗଲାଣି। ସଜେସନ୍ ଚାଲିଥିଲା। ତାପରେ ଆମର ଯେଉଁ ମାଷ୍ଟରଟା ଯିବ, ଆପଣ ଜାଣିଛନ୍ତି ଆମେ କାହାକୁ ୱେଟ୍ କରିଛୁ? ଆମର ଜଣେ ରିନାଉଣ୍ଡ ହିରୋଇନ୍, ଯାହାର ନାଁ ହେଉଛି ଆକାଂକ୍ଷା। ତୁମ ବିନାରେ ଯାହାର କ୍ୟାରେକ୍ଟର ନାଁ ହେଉଛି ଆକାଂକ୍ଷା। ଆଣ୍ଡ ମୁଁ କାହାକୁ କହୁଛି, ଆପଣମାନେ ଗେସ୍ କରନ୍ତୁ। ସେ ହିରୋଇନ୍ ଆସିଲେ ଯାଇକି ଆମର ମାଷ୍ଟର ସଟ୍ଟି ଯିବ। ସେଇ ପର୍ଯ୍ୟନ୍ତ ଆମକୁ ତାକୁ ଅପେକ୍ଷା କରିବାକୁ ପଡ଼ୁଛି। ଜଷ୍ଟ ଇମାଜିନ୍। ଆଜୁ ଭାଇ, ହ୍ୟାଲୋ।
ଆମେ ତମକୁ ଅପେକ୍ଷା କରି ବସିଛୁ।
ମତେ କ'ଣ ଅପେକ୍ଷା କରୁଛି? ମୁଁ ବା ସର୍ଟ ଦେଇ ସାରିଲିଣି।
ଆଉ ତମ ଝିଅ ଆସିନି ପା।
ମୋର ଝିଆରୀ ଆସିନି।
ହଁ, ସେ ଝିଅ।
ସେ ବହୁତ ବଡ଼ ହିରୋଇନଟା ନା।
ଆଉ ବଡ଼ ପୁଅକୁ ପୁଅ କରିଦଉଛ, ଝିଅକୁ ଝିଅ କରିବା ପାଇଁ କଷ୍ଟ ହଉଛି।
ନାଇଁ, ମାନେ ଝିଅ।
ବାସ୍।
ସେମାନେ ଡାଇଲଗଟା ଶୁଣି ଦେଇଛନ୍ତି, ମନେ ରଖିଛନ୍ତି ନାଇଁ?
ଆଚ୍ଛା, ଏ ଦେଖନ୍ତୁ, ସମସ୍ତେ ୱେଟ୍ କରିକି ବସିଛନ୍ତି ଏଠି। ଲାଇଟ୍ ବି ଅଫ୍ ହେଇଗଲା ଦେଖନ୍ତୁ। ଫାଇନାଲି ଲାଇଟ୍ ଅଫ୍ ହେଇଯିବ, କିନ୍ତୁ ମୋର ୟୁଟ୍ୟୁବ୍ ଭିଡ଼ିଓ ଅଫ୍ ହେବନି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଲାଇଟ୍ଟା କେତେ ସୁନ୍ଦର ଦେଖାଯାଉଛି, ୱାଓ ଲାଗୁଛି। ହିରୋଇନ୍ ଆସିଗଲେ ଦେଖନ୍ତୁ। ଲାଇଟ୍ ଅନ୍ କରନ୍ତୁ ସମସ୍ତେ। ମାନେ ଆକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗାଡ଼ି ଆସିବା ଲେଟ୍ ହେଲା। ଦେଖନ୍ତୁ, ଦେଖନ୍ତୁ।
ମୁହଁ ବି ସେ ଦେଖଉନି, ମାନେ ଆମକୁ ବସେଇ ଦେଇକିରି ମୁହଁ ବି ଦେଖୁନି।
ଦେଖନ୍ତୁ, ଗୋଟେ ପିଲା ସମସ୍ତେ ପୁରା ୟୁନିଟକୁ ଅପେକ୍ଷା କରିକି ଆଜି ବସି ଦେଇଛି। ସରି କହ ସମସ୍ତଙ୍କୁ।
ସରି, ସରି।
ଯା, ଗୋଡ଼ ଧରିକି ସରି କହିବୁ ଯା।
ଆରେ, ମୁଁ କଣ କରିବି?
ଗୁଡୁ ବହୁତ ବଡ଼ ହିରୋଇନ।
ଆରେ, ଗାଡ଼ି
ମାନେ ଆମକୁ ୱେଟ୍ କରିବାକୁ ପଡ଼ିଲା ତା ପାଇଁ।
ତମନ୍ନା ଭାଟିଆ ତ।
ତମନ୍ନା ଭାଟିଆ।
ଆରେ, ଗାଡ଼ି ଆସିଥିଲେ ସିନା ମୁଁ ଆସିଥାନ୍ତି, ମୁଁ କଣ ପଳେଇଥାନ୍ତି?
ପଳେଇଥାନ୍ତୁ।
ମାରିଦେବି ଲାଗୁନି।
ଏ ପିଲା ମାନେ କଣ ଭୁଲ କରିଥିଲି ମୁଁ? ତମର କିଛି ଖାଇଥିଲି? ତମର କ୍ଷତି କରିଥିଲି? ଓଏ ହିରୋ, କଣ ଆସୁଛ? କଣ ଡାଇରେକ୍ଟ ଯାଇକି ରେକର୍ଡିଂ ସୁଇଚ୍ ଅଫ୍ କରିଦଉଛ? ହଁ।
ବଢିଆ ହେଇଛି, thank you.
କଣ କହିଲି? ତୁ thank you କହିବୁ?
ତମ ଟିମ୍।
तेरा एटीट्यूड तो कम नहीं, देर से आती है।
ତମ ଆଟିଟ୍ୟୁଡ, ତମ ସପୋର୍ଟ ମୁଁ 5 ମିନିଟ୍ ପାଇଁ ଛାଡ଼ିଲି।
ହଁ।
ଗାଇସ୍, ଦେଖନ୍ତୁ, ଇଏ ମା ପୁଅ।
ଦୁନିଆ ଜାଣିଛି ତୁମ ବିନା ସିରିୟଲ ଷ୍ଟାର୍ଟ ହେଲା।